ରେଳ ବଜେଟ୍ରେ ଓଡ଼ିଶା ଲାଗି ଏଥର ସର୍ବାଧିକ ବ୍ୟୟବରାଦ। ବିଭିନ୍ନ ପ୍ରକଳ୍ପ ଲାଗି ମିଳିଛି 5993 କୋଟି। ପାଞ୍ଚଟି ନୂଆ ପ୍ରକଳ୍ପର ସର୍ଭେ ଲାଗି ଘୋଷଣା। ଯାତ୍ରୀଙ୍କ ସୁବିଧା ପାଇଁ 180 କୋଟି। ଚାଷୀଙ୍କୁ ମାରୁଛି ମଣ୍ଡି। ବିକ୍ରି ନ ହୋଇ ଗଜା ହେଲାଣି ହଜାର ହଜାର କ୍ୱିଣ୍ଟାଲ ଧାନ। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ଆଳରେ ସରକାର ନିଦାବିଷ୍ଣୁ ସାଜିଥିବା ଅଭିଯୋଗ। କଳାହାଣ୍ଡିରେ ରାଜରାସ୍ତାରେ ଚାଷୀ। ବୋନସ୍ ଅଧା କମାଯିବାକୁ ନେଇ ଚିନ୍ତାରେ ରାଜ୍ୟର 8.5 ଲକ୍ଷ କେନ୍ଦୁପତ୍ର ତୋଳାଳି। ସଂଘ କହିଲା, କ୍ଷତିଗ୍ରସ୍ତ ହେବେ ଶ୍ରମିକ। ସରକାରଙ୍କ ଯୁକ୍ତି, 18% ଜିଏସ୍ଟି ଓ ବଜାରରେ ମାନ୍ଦାବସ୍ଥାରୁ ନିଷ୍ପତ୍ତି। ରାଜ୍ୟ ପାଇଁ କେତେ ଉପଯୋଗୀ ହେବ ପ୍ରସ୍ତାବିତ ନୂଆ ଜାତୀୟ ଶିକ୍ଷାନୀତି? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକରେ ମାନସ ମନ୍ଥନ। ଅଧିକାଂଶଙ୍କ ମତରେ ପରିକଳ୍ପନା ଅଧିକ, ବାସ୍ତବତା କମ୍। 24 ଡିଗ୍ରୀରୁ କମିବନି ଏସି ତାପମାତ୍ରା। ଶକ୍ତି ସଂରକ୍ଷଣ ମାର୍ଗଦର୍ଶିକାକୁ ଫୁ। ରାଜଧାନୀର ସରକାରୀ ଅଫିସରେ କେମିତି ପାଳନ ହେଉଛି ନିୟମ, ଦେଖିବା ରିପୋର୍ଟ। କର୍ଣ୍ଣାଟକ ରାଜନୀତିରେ ନୀତି ନୂଆ ନାଟକ। ଇସ୍ତଫା ଗୃହୀତ ନ ହେବାରୁ ବାଚସ୍ପତିଙ୍କ ନାଁରେ ସୁପ୍ରିମକୋର୍ଟରେ ଫେରାଦ ହେଲେ ବିଦ୍ରୋହୀ ବିଧାୟକ। ରାଜରାସ୍ତାରେ ବିଜେପି। ଏବଂ ଧୋନି ଜାଡେଜାଙ୍କ ଲଢୁଆ ଇନିଂସ ବେକାର। ସେମିରୁ ହାରି ଟିମ୍ ଇଣ୍ଡିଆର ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ। 18 ରନ୍ରେ ଜିତି ଫାଇନାଲ ଟିକେଟ୍ ନେଲା ନ୍ୟୁଜିଲାଣ୍ଡ।